ସମାଜରେ ଅନେକ ଲୋକ ବାସ କରନ୍ତି। କେହି ଏଠି ଭଗବାନଙ୍କୁ ଡାକନ୍ତି ତ କେହି ଏଠି ନିଜର ସ୍ୱାର୍ଥ ପାଇଁ କାମ କରିଥାନ୍ତି। ସମୟ ଆଉ ପରିସ୍ଥିତିର ଚାପରେ ବହୁତ ଲୋକ ଏଠି ବଦଳି ଯାଆନ୍ତି। କିନ୍ତୁ ଭାଇ, ନିସ୍ୱାର୍ଥପର ସମ୍ପର୍କ ଆଉ ପ୍ରକୃତ ଭଲ ପାଇବା ବାପା ମାଙ୍କ ଛଡ଼ା ଅନ୍ୟ କୌଣସି ନିବିଡ଼ ସମ୍ପର୍କ ହେଉ ବା ସାଙ୍ଗସାଥି ହେଉ, କଦାପି ସେମାନଙ୍କ ପାଖେ ମିଳିନଥାଏ। ଏ ଜୀବନରେ ଆମେ ଟିକେ କ'ଣ ହେଲେ ପ୍ରଥମେ ଆମ ମା ବାପାଙ୍କୁ କହିଥାଉ। ପ୍ରକୃତ ସାଙ୍ଗ କେବଳ ଆମରି ମା ଅଟେ, ଯାହା ପାଖରେ ଷଡ଼ଯନ୍ତ୍ରର କୁ ଉପଚାର ନଥାଏ। ଜୀବନର ମୂଲ୍ୟ ବୁଝାଉଥିବା ମଣିଷଟି ହେଉଛି ଆମ ବାପା। ଜୀବନରେ କଷ୍ଟ କ'ଣ ଅନୁଭୂତି କରାଇଥାଏ। ବାପା ମାଙ୍କ ବିନା ଆମ ଜୀବନର ମୂଲ୍ୟ କିଛି ନାହିଁ। ଯେଉଁ ଘରେ ବାପା ମା ଖୁସିରେ ଅଛନ୍ତି, ସେ ଘର ସ୍ୱର୍ଗପୁରୀ ଠାରୁ ବି ବଡ଼। ଏ ଜୀବନରେ ଯେତେ ଯାହା ବି କରନ୍ତୁ, ଜନ୍ମ କରିଥିବା ବାପା ମାଙ୍କୁ କେବେ ଭୁଲନ୍ତୁ ନାହିଁ। ସେମାନଙ୍କ ଆଖିରେ କଦାପି ଲୁହ ଆସିବାକୁ ଦିଅନ୍ତୁ ନାହିଁ। ଜୀବନରେ ଯଦି କିଛି ପୁଣ୍ୟ କରୁଛନ୍ତି ତ ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ଖୁସିରେ ରଖିବେ।